ବନ୍ଧୁଗଣ, ଏହି କଥା ତ ଆମେ ସମସ୍ତେ ଜାଣିଛେ କି ସମୟ ସହିତ ଆମମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ହୋଇଥାଏ, ଯାହାର ମୁଖ୍ୟ କାରଣ ଗ୍ରହମାନଙ୍କର ଚଳନର ପ୍ରଭାବରେ ହିଁ ହୋଇଥାଏ। ଯଦି ଆମେ ଜ୍ୟୋତିଷ ଶାସ୍ତ୍ରକୁ ମାନିବା, ଏପରି ଏକ ସଂଯୋଗ ବନୁଅଛି କି ଯାହାଫଳରେ ବର୍ଷ 2020ର ଆରମ୍ଭରୁ ହିଁ ଏହି 5ଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି ଏବଂ ଏମାନଙ୍କୁ ଜୀବନରେ ଖୁବ୍ ଲାଭ ମିଳିବାର ଅଛି। ଏହା ସହିତ ଏମାନଙ୍କୁ ଅପାର ଧନ ପ୍ରାପ୍ତି ବି ହୋଇପାରେ। ଏପରିକି ଏହି ରାଶିମାନଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି ଏବଂ ଏମାନଙ୍କୁ ସମସ୍ତ ସଙ୍କଟମାନଙ୍କରୁ ବି ମୁକ୍ତି ମିଳିବାକୁ ଯାଉଛି। ଏହି ରାଶିମାନେ ବର୍ଷ 2020ର ଆରମ୍ଭରୁ ପ୍ରତ୍ୟେକ ଦିନ ହିଁ ଉନ୍ନତି ଦେଖିବାକୁ ପାଇବେ। ଏବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଭାଗ୍ୟରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ରହିଛି ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ବହୁତ ହିଁ ପରିବର୍ତ୍ତନ ଆସିବାର ଅଛି ଏବଂ ବହୁତ ଲମ୍ବା ସମୟ ଧରି ଆପଣଙ୍କର ଯେଉଁ ଧନଜନିତ ସମସ୍ୟା ଦେଖାଯାଉଥିଲା, ତାହା ଏବେ ଦୂର ହେବାର ଅଛି। କିନ୍ତୁ ଆପଣଙ୍କୁ କଠିନ ପରିଶ୍ରମ ବି କରିବାକୁ ପଡ଼ିବ। ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଆପଣଙ୍କର ଗ୍ରହଦଶା ଅନୁକୂଳ ରହିବ। ଆପଣଙ୍କୁ ଆପଣଙ୍କର କର୍ମ ତୁଳନାରେ ଅଧିକ ହିଁ ସଫଳତା ପ୍ରାପ୍ତି ହେବ। ତେବେ ଆପଣଙ୍କୁ ଏହି ନୂଆ ବର୍ଷରେ ଭଗବାନ ଶିବଙ୍କର ମନ୍ଦିରକୁ ଯାଇ ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ତାହା ସହିତ ଆପଣଙ୍କର ଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ମା ଲକ୍ଷ୍ମୀ ଏବଂ ଧନର ରାଜା କୁବେରଙ୍କ କୃପା ବି ଆପଣଙ୍କ ଉପରେ ରହିବ। ଦ୍ୱିତୀୟରେ ରହିଛି ସିଂହ ରାଶି। ଏହି ରାଶି ଥିବା ବ୍ୟକ୍ତିଙ୍କ ଉପରେ ମଧ୍ୟ ମା ଲକ୍ଷ୍ମୀ ଏବଂ କୁବେର ଦେବଙ୍କ କୃପା ଦୃଷ୍ଟି ରହିବ। ଆପଣଙ୍କର ବିରୋଧୀ ଆପଣଙ୍କଠାରୁ ଦୂରେଇ ରହିବେ। ଆପଣ ବ୍ୟାପାର କ୍ଷେତ୍ରରେ ଅଧିକ ଧନ ଲାଭ କରିବେ। ଗୃହରେ ସୁଖ ଶାନ୍ତିର ପରିବେଶ ରହିବ। ଆପଣଙ୍କର ଏହି ସମସ୍ୟାରେ ଅତିରିକ୍ତ ଉର୍ଜାର ଅନୁଭବ କରିବେ। ସିଂହ ରାଶିର ଜାତକର ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଏହି ନୂଆବର୍ଷ 2020 ଖୁବ୍ ଭଲ ରହିବାର ଅଛି। ତୃତୀୟରେ ରହିଛି ମକର ରାଶି। ଏହି ରାଶିର ଜାତକଙ୍କ ପାଇଁ ବହୁତ ହିଁ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ ସହିତ ଗଣେଶଜୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ, ଯାହାଫଳରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ନିର୍ବିଘ୍ନରେ ହେବାକୁ ଲାଗିବ। କେବଳ ଏତିକି ନୁହେଁ, ଆପଣଙ୍କୁ ବେପାର କ୍ଷେତ୍ରରେ ଅଧିକ ଧନ ଲାଭ ହେବାର ଅଛି। ଅଳ୍ପ ପରିଶ୍ରମରେ ବି ଅଧିକ ଧନ ପ୍ରାପ୍ତିର ସମ୍ଭାବନା ରହୁଅଛି। ଆପଣଙ୍କ ଉପରେ ପିତାମାତାଙ୍କ ଆଶୀର୍ବାଦ ରହିବ। ଏହି ସମୟରେ ଆପଣଙ୍କର ମାନ ସମ୍ମାନର ବୃଦ୍ଧି ଘଟିବ। ଚତୁର୍ଥରେ ରହିଛି କନ୍ୟା ରାଶି। ଏହି ରାଶି ଥିବା ବ୍ୟକ୍ତିଙ୍କ ଅପେକ୍ଷାର ଦିନ ଅନ୍ତ ହେବାକୁ ଯାଉଛି। ବହୁତ ଦିନରୁ ଅଟକି ରହିଥିବା କାର୍ଯ୍ୟ କିମ୍ବା କୌଣସି ମନରେ ଆଶା ରଖିଥିବା ଇଚ୍ଛା ପୂରଣ ଏହି ନୂଆବର୍ଷ 2020ରେ ଆପଣଙ୍କର ନିଶ୍ଚିତ ହେବ। ଆପଣଙ୍କର ଖୁସିର ଦିନ ଆସିବାକୁ ଯାଉଛି। ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପାଇବା ପାଇଁ କେବଳ ଗୋଟିଏ କାମ କରିବାକୁ ପଡ଼ିବ କି ଆପଣ ମା ଲକ୍ଷ୍ମୀଙ୍କ ଆଗରେ ଘିଅର ଦୀପଟିଏ ଅବଶ୍ୟ ଜଳାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ, କାହିଁକି ନା ଏହି ସମୟରେ ଆପଣଙ୍କର ସମସ୍ତ ଗ୍ରହ ନକ୍ଷତ୍ର ଆପଣଙ୍କର ସପକ୍ଷରେ ରହିବେ। ପଞ୍ଚମରେ ରହିଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ସବୁଠାରୁ ହିଁ ଅଧିକ ଖୁସି ମିଳିବାର ଅଛି। ଏହା ତ ଆମେ ଆପଣଙ୍କୁ ପୂର୍ବରୁ ହିଁ କହିସାରିଛୁ କି କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ନୂଆବର୍ଷ 2020 ମନେ ରଖିବା ଭଳି ରହିବାର ଅଛି। ପ୍ରତ୍ୟେକ ଗ୍ରହ ନକ୍ଷତ୍ର ଆପଣଙ୍କର ଅନୁକୂଳରେ ରହିବେ। ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସମ୍ଭାବନା ଅଧିକ ରହିବାର ଅଛି।
ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂରଣ ହେବ। ତାହା ସହିତ ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ତେବେ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।